ଓଡ଼ିଶାରେ ୟୁରିଆ ସାର ତାତି ଲାଗି ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସାରରେ ବ୍ୟାପକ କଳାବଜାରୀ ହେବାରୁ ଚାଷୀ ହଇରାଣ ହେଉଛନ୍ତି। ଗୋଟିଏ ବ୍ୟାଗ୍ ୟୁରିଆ ସାର ପାଇଁ ଚାଷୀ ରାତି 2ଟାରୁ ଆସି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଏତେ ସମୟ ଅପେକ୍ଷା କଲେ ମଧ୍ୟ ଚାଷୀଙ୍କୁ ସାର ମିଳୁନାହିଁ। 266 ଟଙ୍କା ସାରକୁ କଳାବଜାରୀ କରାଯାଇ 1000ରୁ 1200 ଟଙ୍କାରେ ବିକ୍ରି କରାଯାଉଛି। ଏହି ଘଟଣାକୁ ନେଇ ବିଜେଡି ଜିଲ୍ଲାପାଳ ଅଫିସ ଘେରାଉ କରିଥିବା ବେଳେ ଜିଲ୍ଲାପାଳ ଭିନ୍ନ ଉତ୍ତର ଦେଇଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ପେକ୍ସ ସମ୍ମୁଖରେ ଚାଷୀମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। କିଛି ଚାଷୀ କୃଷି ସମବାୟ ସମିତି ସମ୍ମୁଖରେ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି। 800ରୁ ଅଧିକ ଚାଷୀ ଲମ୍ବା ଲାଇନରେ ଛିଡ଼ା ହେବା ଅସମ୍ଭବ ହୋଇଥିବାରୁ ଆଧାର କାର୍ଡକୁ ଲମ୍ବା ଲାଇନରେ ରଖିଛନ୍ତି। 1000ରୁ ଅଧିକ ଚାଷୀଙ୍କ ପାଇଁ ମାତ୍ର 150ରୁ 200 ବ୍ୟାଗ୍ ୟୁରିଆ ସାର ଅଛି। ତେଣୁ ଚାଷୀମାନଙ୍କ ମଧ୍ୟରେ ସେହି ସାରକୁ ନେବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଛି।
ଇଟା ଗୋଲା ଘରକେ ଆସିଛୁ ଆଜ୍ଞା, ଖତ ମିଲବା ବୋଲିକରି। ଗଭର୍ଣ୍ଣମେଣ୍ଟ ପଠଉଛେ ସଫିସିଏଣ୍ଟ ବୋଲିକରି, ମାତ୍ର ଏତେ କମ୍ ଇନେ ଖତ ଅଭାବ। ତାର ମାନେ ଗୋଟେ ପଞ୍ଚାୟତକେ 150, ତାର ମାନେ 3000 ଭୋଟିଂ, 4000 ଭୋଟିଂ ଚାଷୀ ଅଛନ୍ ଗୋଟେ ପଞ୍ଚାୟତ ନେ। ସେ ଭିତରେ 150 ପକେଟ୍ ଗୋଟେ ଖତ ଗୋଟେ ସମ୍ଭବ କଥା କା ଏଇଟା? ଏଇଟା ଆମର ସରକାର ଏଇଟା ନିୟମ କରିଛନ୍। ହଜାର ହଜାର ଧାନ ପୁରା ଖତମ ହେଇଗଲା। ଧାନ ଯେନ୍ଟା ଷ୍ଟେପ୍ ନେ ଥିଲା ବି ଖତମ। ଆର୍ ହେତିର୍ କାଜେ ଏତେ କ୍ଷତିପୂରଣ ସରକାର ନିଶ୍ଚିତ ଭାବେ ଦାୟୀ ନେବେ, ନିହେଲେ ଏତି ବେଶୀ ତଦନ୍ତ ହେଇଯିବା। ଆମେ କରଗାମାଲ ଗୋଲାରୁ କହୁଛୁ, ମୁଇଁ ବର୍ତ୍ତମାନ ସେ ଖଲି ନାହିଁ।
ସାର୍ ଆଣି ଆଇଛୁ ଯେ, କିନ୍ତୁ ଆମକେ ହଇରାଣ ବି ହଉଛେ, ମିଲବାର ବି ନି, ଆନା ଜାନା ବି ଆମର ତକଲିଫ ହେଇଯାଏ ଆଜ୍ଞା। 1000, 2000, 600, 700 ପ୍ୟାକେଟ୍ ହେଲେ ଆଜ୍ଞା, ପବ୍ଲିକ ତ ଅଛୁ ନା, କିଷାନ ତ ଅଛୁ ନା, କେତେ ନି କେତେ। ଏଟା ଜଣ ପ୍ରତି ପଞ୍ଚାୟତ ପ୍ରତି 300 ପ୍ୟାକେଟ୍ ଦଉଛେ, ଗୋଟେ ପଞ୍ଚାୟତକେ 150 ହଉଛେ। 150 ପ୍ୟାକେଟ୍କେ ଆଜ୍ଞା 150 ଲୋକ ନଉଛୁ, ଆର୍ ବାକି ପବ୍ଲିକ ତ ନେଇ ନା, ତକଲିଫ ଲାଗୁଛେ ନା।
କେନ୍ତା କରୁଛ?
କ୍ୟା କରମୁ ଆର୍, ଯାହାକେ ମିଲଲା ତ ସେ ନଉଛେ ଆଜ୍ଞା, ଯାହା ନାଇଁ ମିଲଲା ସେ ଭୋକେ ପଲଉଛେ।
6-7 ଦିନ ହେଲା ଏନେକେ ଦୁହାରି ହେଇଯାଉଛୁ। ସାର୍ ବେଲେ ବିଲକୁଲ ନି ମିଲା। ଗୋଟେ ପଞ୍ଚାୟତକେ ଆଜ୍ଞା ପାଞ୍ଚ ଖଣ୍ଡ ଗାଁର ଲୋକ, ପାଞ୍ଚ ଖଣ୍ଡ ଗାଁର ଲୋକେ 150 ଖତ, 150 ଖତ ପାଞ୍ଚ ଖଣ୍ଡ ଗାଁର ଲୋକେ କେନ୍ତା କରିଦେବେ ଆଜ୍ଞା?
ଆର୍ କେନ୍ତା ପୁରବା?
ଆର୍ କେନ୍ତା ଆର୍ ପୁରବା? 150 ଲୋକ ତ ଏକା ନେବେ, ଏକା ନେବେ ଆଜ୍ଞା। ଆର୍ ବାକି ପବ୍ଲିକ କେ କର୍ମୁ ତ ବାବା, ଆସି ଆସି ହଇରାଣ ହଉଛୁ, ଯୋଉଛୁ, ଯାହାକେ ମିଲଲା ତ ନେଲା, ନାଇଁ 10 ଦିନ ହେଲା ଆଜ୍ଞା।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ସିନାପାଲି, ବୋଡେନ, ଖଡ଼ିଆଳ, କୋମନା ଓ ନୂଆପଡ଼ାରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଧାନ ତଳି ହେବାର 21ରୁ 25 ଦିନ ମଧ୍ୟରେ ସାର ଦେବା କଥା, ହେଲେ 50 ଦିନ ଟପିଥିଲେ ମଧ୍ୟ ଚାଷୀ ସାର ଦେଇପାରିନାହାନ୍ତି। ସାର ପାଇଁ ଚାଷୀ ପ୍ୟାକ୍ସ ସମ୍ମୁଖରେ ଦିନ ରାତି ଛିଡ଼ା ହେଲେ ମଧ୍ୟ ସାର ମିଳୁନାହିଁ। ଏହି ଘଟଣାକୁ ନେଇ ବିଜେଡି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରି ଆହୁରି ସାର ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରତ୍ୟେକ ଲୋକଙ୍କୁ ମୁଣ୍ଡ ପିଛା ଗୋଟେ ବୋରା ୟୁରିଆ ସାର ଦିଆଯାଉଛି। ଯାହାର ଯେତେ ଦରକାର ସେ ପରିମାଣରେ ସରକାର ତାକୁ ଦେଇପାରୁନାହାନ୍ତି। ଯଦି ଜିଲ୍ଲା ପ୍ରଶାସନ କହୁଛି ଆମ ପାଖରେ ସରପ୍ଲସ୍ ସାର ଅଛି, ଆମ ପାଖରେ ଆମର ରାଜ୍ୟ ସରକାର କହୁଛନ୍ତି ଆମ ପାଖରେ ସରପ୍ଲସ୍ ୟୁରିଆ ଅଛି, ତାହେଲେ ସେ ୟୁରିଆର କଲାବଜାରୀ କଲା କିଏ? ତାର ଜବାବ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଦିଅନ୍ତୁ।
25,300 ବ୍ୟାଗ୍ କାଲି ଆମେ ରିସିଭ୍ କଲୁ। କାଲି ରାତିରେ ସବୁ ପ୍ୟାକ୍ସରେ ପହଞ୍ଚିଛି। ଏ ସମ୍ପୂର୍ଣ୍ଣ ସାରକୁ ଆମେ ପ୍ୟାକ୍ସକୁ ଦେଇଛୁ, ଯେହେତୁ ପ୍ୟାକ୍ସ ହିଁ ସୁଷମ ବଣ୍ଟନ କରିବ, କାରଣ ପ୍ୟାକ୍ସର ସମସ୍ତଙ୍କର ଗୋଟିଏ ଦାୟିତ୍ୱବୋଧ ଅଛି ଏବଂ ଅଧିକାର ମଧ୍ୟ ଅଛି। ତେଣୁ ଆମେ କାଲି ସକାଳୁ ସକାଳୁ ଆକୁ ବାଣ୍ଟିବୁ। ଆ ବ୍ୟତିରେକ ମଧ୍ୟ ଆମେ ପୁଣି 3000 ମେଟ୍ରିକ୍ ଟନ୍ ସାର ମାଗିବୁ, ଆମର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ଆଗରୁ ସାର ନେଇଛନ୍ତି ତା ପାଇଁ ମଧ୍ୟ ଗୋଟେ ଡାଟାବେସ୍ କରୁଛୁ ଯେ କେଉଁ ଚାଷୀ କେତେ କେତେ ବସ୍ତା ସାର ନେଇଛନ୍ତି।
ଚାଷୀଙ୍କ ପାଇଁ ସାର ନ ମିଳିଲେ ସେମାନେ ହଇରାଣ ହେବେ। ଭଲ ଫସଲ ନ ହେବା ସହ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ତେଣୁ ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.